ସାଙ୍ଗମାନେ, ଏଇଠି ହେଉଛି ଆମ ସାନର ସ୍କୁଲ। ମାନେ ଆମେ ଏବେ ଯାଇଥିଲୁ ମନ୍ଦିର, ମନ୍ଦିରରୁ ଆସୁଛୁ, ମାନେ ଫେରୁଛୁ। ଆଉ ଦେଖିପାରୁଥିବେ।
ବ୍ରିଜ୍।
ହଁ, ମାନେ ସାନର ସ୍କୁଲ ଏଇ ଆଗରେ, ମାନେ ବ୍ରିଜ୍ ଆଗରେ। ତ ତମେ କହିଲ। ତ ଏଇଠି ହେଉଛି, ତ ଏଇଟା ସାନର ସ୍କୁଲ ଗେଟ୍, ମାନେ ପାଚେରୀ ତାର, ମାନେ ତାଙ୍କ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ହେଇଗଲା ଶନିବାର। ତ ଆମେ ଯାଇଥିଲୁ ସକାଳୁ ସକାଳୁ ମନ୍ଦିର। ତ ନୃସିଂହ ମନ୍ଦିର ଯାଇଥିଲୁ, ମାନେ ନୃସିଂହ ମାନେ ବିଷ୍ଣୁ ଯାହା ବି। ତ ନୃସିଂହ ମନ୍ଦିର ଯାଇଥିଲୁ। ତ ଆମେ ଯାଇଥିଲୁ ଏଠି ଫୁଲବାଣୀରୁ ଦୂର ଟିକେ, ତ କେତେ ଆମ ସାନର ସ୍କୁଲ ଡେଇଁକି ଆହୁରି ଦୂର ସେଇଟା ମନ୍ଦିର। ତ ଯାଇଥିଲୁ ସକାଳୁ ସକାଳୁ। ତ ଗଲା ଥର ମଙ୍ଗଳବାର ଯାଇଥିଲୁ, ଆଉ ଆଜି ଶନିବାର, ଆଜି ବି ଯାଇଥିଲୁ। ଟିକେ ଆମର କାମ ଚାଲିଛି, ତ ଆମେ ଯାଇଥିଲୁ। ତ ଯାଇକି ଆସିଲୁଣି। ଆସିକି ମୋର ଘଣ୍ଟାଟେ ହେଇଗଲାଣି। ଆସିକି ମୁଁ ରିଲ୍ସ ଦୁଇଟା ବାଡ଼େଇଲି। ତାପରେ ହଁ, ତାପରେ ଆଉ କ'ଣ କିଛି ନାହିଁ, ରିଲ୍ସ ଖାଲି ବନେଇ ବନେଇ ଚାଲିଥିଲି। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ବୋଧେ ସେ ମଙ୍ଗଳବାର ଯାହା ବନେଇଥିଲି, ତାପରେ ମଝିରେ ଆଉ ବନେଇଛି ନା ନାହିଁ ଭିଡ଼ିଓ ମୁଁ ଜାଣିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ, ମାନେ 2, 4, 5 ଦିନ ପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ହଁ, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ଘରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଭାତ ବସେଇକି ମୁଁ ମୋର ଭିଡ଼ିଓ ଫିଡ଼ିଓ ବନାଉଥିଲି। ତ ଚାଲନ୍ତୁ ଯିବା, ମୁଁ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିବି। ଆଉ ଆଜି ଆଉ ଜଣଙ୍କର ବାର୍ଥଡ଼େ, ତ ଆମ ମାନେ ଆମ ମ୍ୟାମ୍ଙ୍କର ପୁଅର ବାର୍ଥଡ଼େ, ତ ଓମ୍ର। ତ ପରେ ସନ୍ଧ୍ୟାବେଳେ କ'ଣ ଅଛି ପ୍ରୋଗ୍ରାମ୍, ତା ବାର୍ଥଡ଼େ ଫାର୍ଡ଼େ ସେଲିବ୍ରେସନ୍ ଅଛି, ଦେଖିବା। ଯଦି ହେବ କହିଲେ ମୁଁ ଭିଡ଼ିଓ କରିବି, କାହିଁକିନା ସମସ୍ତେ ମ୍ୟାଡ଼ାମ୍ ସାର୍ମାନେ ଥିବେ। ତ ଯେକାଳେ ମୁଁ ଏଠି ପଢ଼ୁଥିଲି, ମୋତେ ତ କମ୍ଫର୍ଟେବୁଲ୍ ଲାଗିବନି। ଫିର୍ ବି ଦେଖିବା, ଯଦି କେକ୍ ଫେକ୍ କଟିଂ ଟାଇମ୍ ରଖି କିଛି ଖାଇବା ଟାଇମ୍ ଯଦି ମୁଁ ସପୋଜ୍ ହେଲା କହିଲେ ଭିଡ଼ିଓ କରିବି। ଆଉ ମନ୍ଦିର ଯାଇଥିଲି, ମନ୍ଦିରରେ କିଛି ଭିଡ଼ିଓ ଆଜି କରିନି, କାହିଁକିନା ମୁଁ ଭାବିଲି ଚାଲ ଭିଡ଼ିଓ କରିବା ଅପେକ୍ଷା ମାନେ ଠାକୁରଙ୍କ ପାଖରେ ମନ ଦେବା ଅଧିକ ଭଲ ଭାବିକି ମୁଁ। ତ ଦେଖିପାରୁଥିବେ, ଏଇଟା ଆମର ଠୁଙ୍କା ପୁରୀ, ଆଉ ତା ସାଙ୍ଗେ ଏଠି ତ ବରା ବରା ଦୁଇଟା ଖଣ୍ଡେ, ଠୁଙ୍କା ପୁରୀ। ତ ମୁଁ ଧରି ପଳେଇ ଆସିଛି ଖାଇବା ପାଇଁ। ଆଉ ଏଇଟା ହେଉଛି ସବୁ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ହେବ ଆମର। ତ ସେଥିପାଇଁ ବିନା ପିଆଜ ରସୁଣ। ଚାଲନ୍ତୁ, ମୁଁ ଖାଇସାରେ ଆଉ କଥା ହେଉଛି। ବହୁତ ଜୋରସେ ଭୋକ କଲାଣି। ତ ଆମେ ଆସିକି 11ଟା ପରେ, 11ଟା 11 ହେଲାଣି। ଆମେ ଆସିଲା ବେଳେ ତ 10ଟା ହେଇଥିଲାଣି। ଆଉ ଠିକ୍ ପୁରା ଗୋଟେ ଘଣ୍ଟା ମୁଁ ଖାଲି ଭିଡ଼ିଓ ବନେଇବା ଚକରରେ ଟାଇମ୍ ପଳେଇଲା। ଭାତ ବସି, ସେ ଖାଇନାହାନ୍ତି, ସକାଳୁ ଜଳଖିଆ ଖାଇକି ଗଲେ। ଜଳଖିଆ ମାନେ ଚୁଡ଼ା ବତୁରେଇକି ଖାଇକି ଗଲେ। ଆଉ ସନୁ ବି ଜଳଖିଆ ତାକୁ ଦେଇଦେଲି ଆଣିକି। ତ ସେ ଜଳଖିଆ ଖାଇକି ମେଡ଼ିକାଲ ପଟେ ଯାଇଛି, ତାର ମେଡ଼ିକାଲ ଟିକେ କାମ ଅଛି, ମେଡ଼ିକାଲ ଯାଇଛି। କଟକି ପୋଟଳ ଆଳୁ ଭଜା, ଡାଲମା ସାଙ୍ଗରେ ପାମ୍ପଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଚାଲନ୍ତୁ ଯିବା ଓମ୍ର ବାର୍ଥଡେକୁ। ଆଉ ଆମେ କିଛି ଆଣିନୁ, ଖାଲି ଗୋଟେ ଛୋଟ ଚକୋଲେଟ୍ ଧରିକି ଆସିଛୁ। ଆଉ ମାମି ଦିଦି ଅପେକ୍ଷା କରିଛି, ମାମି ଦିଦି ଡାକିବା ପାଇଁ ଆସିଥିଲା। ତ ଏବେ ଯାଉଛୁ ଆମେ ମାମି ଦିଦି ସହିତ।
ଯା ଯା, ଗଲା ଯା।
ଯାଉଛୁ, କିଛି ପ୍ୟାକିଂ କରାହେଇନି। ତମେ ଆସ ଜଲ୍ଦି। ଏଇଠି ହେଉଛି birthday celebration. Happy birthday.
Thank you.
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଟାଇମ୍ ଆସିକି ରାତି 10, 10ଟା ପରେ ହେଇଗଲାଣି। ତ ଆମେ ଯାଇଥିଲୁ ସେପଟେ, ତ ଓମ୍ର ବାର୍ଥଡେ ଯେଉଁ ଥିଲା, ମୁଁ ସକାଳେ କହୁଥିଲି, ତ ଯାଇଥିଲୁ। ଆଉ ବେଶୀ କିଛି ତ ଭିଡ଼ିଓ କରିପାରିନି, ଫିର୍ ବି ଟିକେ ଟିକେ ଜଷ୍ଟ କରିଦେଇଛି, ଟିକେ ଟିକେ। ତ କାହିଁକିନା ଏତେ ସାରା ମ୍ୟାଡ଼ାମ୍ ସାର୍ ମାନେ ସମସ୍ତେ ଥିଲେ। ତାପରେ ମୁଁ ଏଠି ପଢ଼ୁଥିଲି ବେଳେବେଳକୁ ଟିକେ ବେଶୀ ଡର ଲାଗୁଛି। ତ ସେ ହେଲେ ବି ଏବେ କିଛି ଡର ନାହିଁ, କିନ୍ତୁ ହେଲେ ବି କମ୍ଫର୍ଟେବୁଲ୍ ଲାଗୁନି ନା। ତ ହେଲେ ବି ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଟିକେ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ତ ଭିଡ଼ିଓ ଭଲ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ସୋନୁ ପାଇଁ କିଛି ସେ ଖାଇନି, ତ ତାଙ୍କ ପାଇଁ ଏବେ ଧରିକି ଆସୁଛନ୍ତି, ଯାଇଛନ୍ତି ସେପଟେ। ତ ତା ସୋନୁ ପାଇଁ ଧରିକି ଆସିବେ ଖାଇବା ପାଇଁ। ଆଉ ଆମେ ତ ଖାଇକି ପଳେଇଗଲୁ, ଦୁଇ ଜଣ ଖାଇଦେଲୁ। ତ ସେଥିପାଇଁ ସୋନୁ ପାଇଁ ବି ଧରିକି ଆସିବେ, ମାନେ କିଣିକି ଆଣିବେ ଆଉ, କିଣିକି ଆଣିବେ। ଆଉ କାହିଁକି 10ଟା ପରେ ହେଇଗଲା, ମୁଁ ରାନ୍ଧିଥିଲି ବି ନା, ଜଣଙ୍କ ପାଇଁ ଆଉ ରୋଷେଇ କରିବା ପାଇଁ ଭଲ ଲାଗିଲାନି। ତ ଏମିତି କଥା। ଆଉ ସବୁବେଳେ ଏମିତି ମୁଁ କ'ଣ ଭୋଜି ଭାତ ହେଲେ ଏମିତି ବେକାରିଆଙ୍କ ଭଳି ଯାଏ। ତ ନର୍ମାଲ୍ କୁଆଡ଼େ ଗଲାବେଳେ ଏତେ ମେକଅପ୍ ସେକଅପ୍, ମାନେ ଏତେ ଭଲ ଭଲ ଲୁଗାପଟା ପିନ୍ଧିକି ଯାଏ। ଆମ କଲେଜରେ ଯାହା ବି ପ୍ରୋଗ୍ରାମ୍ ଏମିତି ଗୋଟେ ହେଲା ବେଳେ ମୁଁ ଏମିତି ଗୋଟେ ବେକାରୀ ଶାଢ଼ୀ ପିନ୍ଧିବି ସବୁବେଳେ। ତ ମୁଁ ଭାବେ ରାତି ଟାଇମ୍ ଯେମିତି ପିନ୍ଧି ପଳେଇଲେ ଭାବେ, କିନ୍ତୁ ସେଠୁ ଯାଇକି ପହଞ୍ଚିଲା ବେଳେ ପୁରା ମାହୋଲଟା ଅଲଗା ଥାଏ। ସବୁବେଳେ ଏମିତି ହୁଏ, କିନ୍ତୁ ଏବେ ଆଉ ସେମିତି କରିବିନି। ଯେବେ ବି ଗଲେ କିନା ଟିକେ ଭଲରେ ପୁରା ହାଇ ଫାଇ ଷ୍ଟାଇଲ୍ରେ ଯିବି ନିହାତି। ତ ଚାଲନ୍ତୁ, ଚେଞ୍ଜ ଫାଞ୍ଜ କରୁଛି, ମାନେ ନିଜକୁ କମ୍ଫର୍ଟେବୁଲ୍ ଲାଗୁନି। ମୁଁ ଘରେ ଥିଲାବେଳେ ଏମିତି ହଁ ଚଳିବ, ସେଠୁକୁ ଗଲାବେଳେ ଦେଖିଲା ବେଳେ ପୁରା ମାହୋଲଟା ପୁରା ଅଲଗା ପ୍ରକାର ହେଇଯାଏ। ତ ଏମିତି କଥା। ତ ଛାଡ଼ନ୍ତୁ, ଭିଡ଼ିଓ ତ ଏମିତି ଟିକେ ଜଷ୍ଟ ଟିକେ ଟିକେ କରିଦେଇଛି ଆଉ ଭଲ ଲାଗିଲା। ଆଉ ଆଜି ବିନା ପିଆଜ ରସୁଣ ଖାଇବା ହେଇଥିଲା, ତ ନହେଲେ ତ ଆମେ ଖାଇନଥାନ୍ତୁ, କାହିଁକିନା ଆଜି ମନ୍ଦିର ଯାଇଥିଲୁ, ତ ଘରେ ବି ଗୋଟେ ପୂଜା ହେଇଥିଲା। ତ ସେଥିପାଇଁ ବୋଲେ ଆମେ ପିଆଜ ରସୁଣ ଖାଇନଥାନ୍ତୁ। ଯେକାଳେ ଆଜି ମାନେ ବିନା ପିଆଜ ରସୁଣର କରାହେଇଥିଲା ମ୍ୟାଡ଼ାମଙ୍କର ଭୋଜି, ତ ସେଥିପାଇଁ ବୋଲେ ଆମେ ବି ଖାଇଲୁ। ତ ବଢ଼ିଆ ହେଇଥିଲା ସବୁ ଆଇଟମ୍, ଭଲ ଲାଗିଲା। Bye bye.